Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଅଗି ପୂର୍ଣ୍ଣିମା। ଅଗି ପୂର୍ଣ୍ଣିମାରେ ମୁଁ କ୍ଷୀରି କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ପ୍ରଥମେ ମୁଁ ଚାଉଳକୁ, ବାସୁମତୀ ଚାଉଳ ନେଇଥିଲି। ତାକୁ ପ୍ରଥମେ ମୁଁ କ'ଣ କରିଥିଲି ନା, ପ୍ରେସରରେ ସିଟି ଦେଇ ସିଝେଇ ଦେଇଥିଲି। ତାପରେ ଏଠି ପାଣି ଆଉ କ୍ଷୀର ଦେଇକି ଫୁଟିଲା ପରେ ସେ ଚାଉଳ ଯେଉଁ ଭାତ ହେଇଥିଲା ତାକୁ ଦେଇ ଦେଇଥିଲି। ତା ପାଇଁ ମୁଁ ଏଠି ଦେଖିପାରୁଥିବେ, କାଜୁ କିସମିସ୍ ମଧ୍ୟ ଭାଜି ନେଇଛି, ଚିନି ଆଉ ନଡ଼ିଆ, ଗୁଜୁରାତି। ଚିନି ମୁଁ ଏ ତାଟିଆରେ ଦେଢ଼ ତାଟିଆ ଚିନି ଦେଇଛି ଆଉ ସେତିକି ଚିନି ରଖିଛି। କ୍ଷୀରିଟା ଟିକେ ମିଠା ନହେଲେ ତ ଖାଇବାକୁ ଟେଷ୍ଟ ଲାଗେ ନାହିଁ। ଏଠି ଦେଖିପାରୁଥିବେ, ମୋର କ୍ଷୀରି ପୁରା ଫିଟି ଯାଇଥିଲା। ତାପରେ ମୁଁ ଏବେ ନଡ଼ିଆ ଦେଇଦେଲି। ତାପରେ ଆଉ ଯେଉଁ ଚିନି ରଖିଥିଲି, ଚିନି ଦେଇଦେଲି। ଆପଣମାନେ ଅଗି ପୁନେଇରେ କ୍ଷୀରି କରିଛନ୍ତି କି ନାହିଁ? କେଉଁମାନେ କ୍ଷୀରି କୁହନ୍ତି ପ୍ଲସ୍ ଆଉ କେଉଁମାନେ ଯାଉ ମଧ୍ୟ କୁହନ୍ତି। ଆପଣମାନେ କରିଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ ଜଣେଇବେ। କ୍ଷୀରି ଟିକେ ହେଲେ ମୋ ହଜବେଣ୍ଡ ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ପାଆନ୍ତି। ସେଥିପାଇଁ ଯେକୌଣସି ଓଷା ବାର ହେଲେ ମୋତେ କ୍ଷୀରି କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ମଧ୍ୟ ତାଙ୍କ ପାଇଁ କରେ। ଆଉ ଏଠି ଲକିଙ୍କ ରୁମ୍ରେ ଲକି ଖାଇବ। ତାପରେ ଏଠି ଦୁଇ ତିନିଟା ରୁମ୍ରେ ଦେବି, ସେଇଥିପାଇଁ ଏଇଠି କେତେ ସାରା କ୍ଷୀରି ବସେଇ ଦେଇଛି। ଦେଖିପାରୁଥିବେ, ମୁଁ କ୍ଷୀରି କରିବା ପାଇଁ ମୁଁ ନେଇଥିଲି ଚା ପିଆ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, କିନ୍ତୁ କ୍ଷୀର 1 ଲିଟର, 1 ଲିଟର ହାଫ୍ କ୍ଷୀର ନେଇଥିଲି। ଆଉ ଏଠି ଅମୁଲ ପାଉଡ଼ର। ସାଙ୍ଗମାନେ, ଦୋକାନରେ ଏପଟ ସାଇଡ଼୍ରେ ଏମିତି ଗୋଟେ ଦୋକାନ ଯେଉଁଠିକି ଅମୁଲ ହିଁ ମିଳେନି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଯେଉଁଠି ଅଛୁ ସେଠି ଅମୁଲ ମିଳେନି, କିନ୍ତୁ 10 ଟଙ୍କିଆ ପ୍ୟାକେଟ୍ ମିଳେ, କିନ୍ତୁ ସରିଯାଇଥିଲା। ସବୁ ଦୋକାନ ବୁଝିଲି, ସରିଯାଇଥିଲା। ତ ସେଥିପାଇଁ କ୍ଷୀର 1 ଲିଟର ହାଫ୍ ମୁଁ ଦେଇଛି। ତଥାପି ବହଳିଆ ବହୁତ ଅଛି। ଦେଖିପାରୁଥିବେ ସାଙ୍ଗମାନେ, କ୍ଷୀରି କେମିତି ଗବ ଗବ ହେଇ ଫୁଟୁଛି। ଲାଷ୍ଟକୁ କ୍ଷୀରି ହେଇଗଲା ବେଳକୁ କାଜୁ କିସମିସ୍ ଭାଜିକି ରଖିଥିଲି, ତାକୁ ଦେଇଦେଲି। କାହିଁକିନା କ୍ଷୀରିଟା ଆପଣ ଯେତେ ଶୁଖିଲା କରିବେ, ଭାବିବେ ସିଏ ପାଣିଆ ଅଛି, କିନ୍ତୁ ଅଧଘଣ୍ଟା ଗଲା ପରେ କ୍ଷୀରିଟା ପୁରା କାଠୁଆ ହେଇଯାଏ। ଦେଖିପାରୁଥିବେ। ତାପରେ କ୍ଷୀରି ହେଇସାରିଲା ପରେ ମୁଁ ଟିକେ ଆସିଗଲି, ବନ୍ଧାକୋବି ଆଳୁ ଭାଜି ନେବି ଭାବୁଛି। ଟିକେ ଭାଜିଲା ଭାଜିଲା ଟାଇପ୍ର କରିଦେବି। ଆଉ ବିନା ପିଆଜ ରସୁଣରେ ଏଇଟା କରିଛି, ଜଷ୍ଟ ଟିକେ ଅଦା ଖାଲି ଦେଇଦେଇଛି। କ୍ଷୀରି ମାନେ ପୁରା ଫୁଲ୍ ହେଇଥିଲା। ଦୁଇ ଜଣଙ୍କ ରୁମ୍ରେ ଦେଇଛି, ଆଉ ଦେଇନି। ଆଉ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଥିଲି, ଥୋଇ ଦେଇକି ଯାଇଥିଲି ତାଙ୍କ ରୁମ୍ରେ ଦେବା ପାଇଁ। ଆସିଲା ବେଳକୁ ହଜବେଣ୍ଡ ଖାଇ ଦେଇଛନ୍ତି। ମୋତେ କହିଲେ, ନାଇଁ, ମୋତେ କ୍ଷୀରି ଭଲ ଲାଗିଲା ନାହିଁ। ସେ ଯେଉଁ ତାଟିଆରେ ଖାଇଥିଲେ, ସେଇଥିରେ ଆଣିକି ମୁଁ ଖାଇଦେଲି। କାହିଁକି ନା ହଜବେଣ୍ଡ ଯେଉଁ ଥାଳିରେ ଖାଇଥାନ୍ତି କି ବାସନରେ, ମୋତେ ଖାଇବାକୁ ବହୁତ ଭଲ ଲାଗେ। ଏଠି ସାଙ୍ଗମାନେ, ଆସିଗଲି ରୁଟି କରିବା ପାଇଁ। ମୁଁ ତ ଦେଖିପାରୁଥିବେ, ପୁରା ପାଞ୍ଚଟା ରୁଟି କରିଛି। ଆମେ ଦୁଇ ଜଣ ଖାଇବୁ, ପାଞ୍ଚଟା ରୁଟି। ମୋର ଦୁଇଟା ରୁଟି, ତାଙ୍କର ତିନିଟା ରୁଟି। ମାନେ ଆମ ଖାଇବା କେତେ କମ୍ ଜାଣିପାରୁଥିବେ। କିନ୍ତୁ ଭାତ, ପଖାଳ ଭାତ ହେଲେ ମୁଁ ସବୁଠାରୁ ଟିକେ ଅଧିକ ଖାଏ। ସାଙ୍ଗମାନେ, ଏଇଠି ସନ୍ତୁଳା ଟାଇପ୍ର ବା ଭଜା ଟାଇପ୍ର ହେଇଗଲାଣି। ଏବେ ଆଉ ଟିକେ ତାକୁ ଏମିତି କଷି କଷି ଜାରି ନେବା। ତାପରେ ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେବି। ମୁଁ ଶାଶୁ କଲ୍ କରିଛନ୍ତି, ମାନେ ବୋଉ କଲ୍ କରିଛନ୍ତି, ସେ ସେପଟରେ କଥା ହେଉଛନ୍ତି ତାଙ୍କ ସହିତ। ଆଉ ମୁଁ ଏପଟରେ ଇଏ କରିକି ସେ ଏପଟରେ ମୋ ରୁଟିଟା କେତେ ଗୋଲ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ମୁଁ ରୁଟି କରେନି, ମୋ ଶାଶୁ ବହୁତ ଭଲ ରୁଟି କରନ୍ତି। ଏଠି ରୁଟି ମଧ୍ୟ ସରିଗଲା। ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଲି। ସେଇଠି ଖାଉଛନ୍ତି ପ୍ଲସ୍ ଫୋନରେ କଥା ହେଉଛନ୍ତି ବୋଉଙ୍କ ସହିତ। ମାନେ ମୋ ନଣନ୍ଦ ଆଉ ମୋ ଶାଶୁ ଲାଇନ୍ରେ ଅଛନ୍ତି ଇଏ କରିକି। ହଜବେଣ୍ଡ ଏଠି ଖାଉଛନ୍ତି ବସିକି। ତାଙ୍କ ଖାଇବାଟା ଖାଲି ହାତ ଦେଖେଇଛି, ତାଙ୍କ ମୁହଁ ଦେଖେଇଛି, ସେ କଥା ହେଉଛନ୍ତି, ବିରକ୍ତି ହେବେ। ସାଙ୍ଗମାନେ, ରାତିର ଭିଡ଼ିଓ ତ ସରିଗଲା। ଏବେ ସକାଳ। ବାସି କ୍ଷୀରି କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ମୋତେ କହିବେ। ମୁଁ ତ ଏତେ କ୍ଷୀରି ଖାଏନି, ମିଠା ଜିନିଷ, କିନ୍ତୁ ସକାଳେ ହେଲେ ବାସି କ୍ଷୀରି ଟିକେ ଖାଇବାକୁ ମୋତେ ଭଲ ଲାଗେ। ଦେଖିପାରୁଥିବେ, ବାଇଗଣ ଟମାଟୋ ଚକଟି ଦେଇଛି। ଏଠି ମଧ୍ୟ ଲେମ୍ବୁ ପାଣି ଚକଟିଛି। କଞ୍ଚା ଲଙ୍କାଟା ଦଳା ନହେଲେ ହେବନି। ସାଙ୍ଗମାନେ, କ'ଣ ଆପଣମାନେ ମୋ ଭଳି ଏମିତି ଦଳିକି ଖାଉଛନ୍ତି କି? ତାହେଲେ କ'ଣ କରିବା ଆମେମାନେ? କାହିଁକି ନା ମୋତେ ଲଙ୍କା ବହୁତ ରାଗ ନହେଲେ ମୁଁ ଖାଇବିନି, କିନ୍ତୁ ଚୋପା ଚୋବାଏନି। ଚୋପାକୁ ସବୁ ଯେତିକ ସବୁ କାଢ଼ିକି ଫୋପାଡ଼ିବି ଲାଷ୍ଟକୁ। ଆଉ ଏଠି ଦେଖିପାରୁଥିବେ, ଆଳୁ ସିଟି ଦେଇ ଦେଇଥିଲି, ଦର ସିଝା ଆଳୁ, ଦହି ପକାଇ ଦେଇଛି, ଲେମ୍ବୁ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ପଖାଳ ହେଲେ ମୁଁ ପୁରା ନାଦିକି ପେଟେ ବାଡ଼େଇ ଦେବି। ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଛନ୍ତି, ସେ କ୍ୟାଣ୍ଟିନରେ ଖାଇବେ। ତାଙ୍କ ଖାଇବା ଚିନ୍ତା ମୋର ନଥାଏ। ତାଙ୍କର ସବୁବେଳେ ମୋ ପାଇଁ ଚିନ୍ତା ଥାଏ, କ'ଣ ଖାଇଲା କ'ଣ ନାହିଁ। ସାଙ୍ଗମାନେ, ହାତରେ ଦେଖିପାରୁଥିବେ ଚେଙ୍କ ଲାଗିଯାଇଛି, ତେଲ ଛିଟକିକି କେମିତି ଚେଙ୍କ ଲାଗିଛି। ଦହି ପଖାଳ, ନଡ଼ିଆ, ଲେମ୍ବୁ ପାଣି ଆଉ ସନ୍ତୁଳା। ଏଠି ବସିଗଲି, ମୋର ହେଇଗଲା ରେଡ଼ି।
ଏବେ ଯିବା ଖାଇବା। ଖାଇକି ଆପଣମାନଙ୍କୁ ଖାଲି କଂସା ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ମୋର ଏତିକି ହେଇଗଲେ ବାସ୍ ପେଟ ଫୁଲ୍। ଆଜି ହେଉଛି ସୋମବାର। ସାଙ୍ଗମାନେ, ଆଜି କିବାରେ ମୁଁ ଭୁଲିଗଲିଣି। ଆଜି ହେଉଛି ସୋମବାର। ତ ସୋମବାର ତ ସାଧା ଖିଆ ହେବ। ଏଇଠି ମୁଁ ଖାଇଦେଲି। ମୋ ଦେହ ଭଲ ନାହିଁ, ତଥାପି ପଖାଳ ଦୁଇଟା ନ ଖାଇଲେ ମୋ ପେଟ ଶାନ୍ତି ହେଉନି। ମୁଁ ଏଠି ବସିକି ଖାଇଦେଲି। ଯେହେତୁ ମୁଁ ଡେଲି ନାଇଟ୍ ପିନ୍ଧୁଛି, ସେଇଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ଭଲସେ ସେୟାର କରୁନି। ଘର କତିକି ଗଲେ ମୁଁ ଭଲସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।